ଆଜି ଆମେ ନବମ ଶ୍ରେଣୀର ହେବାକୁ ଯାଉଥିବା ସମେଟିଭ୍ 2 ପରୀକ୍ଷା ପାଇଁ କ୍ଷେତ୍ରଫଳ ବିଷୟର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? BC into BN ନା ହେବନି, BC ଭୂମି ହେଲେ ତା ଉପରେ ଉଚ୍ଚତା ସେଟା ନୁହଁ। AB into BM, AB into BM ଏଇଟା ବି ଠିକ୍ ନୁହଁ। DC into DL, DC into DL, ଏଠି DC ଯେତିକି ହେବ AB ସେତିକି ହେବ, ତାହେଲେ DC into DL ଯାହା AB into DL ସେୟା, ତାହେଲେ ଭୂମି ଗୁଣନ ଉଚ୍ଚତା, ତାହେଲେ ଟ୍ରିପଲ୍ ଏଇଟା ଆନ୍ସର ଠିକ୍ ହେବ। ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? DC into DL। ତାପରେ ଦେଖିବା AD into DL, AD into DL ନା ହେବନି, ଅର୍ଥାତ୍ ଆନ୍ସର କେଉଁଟା ହେବ? ଆନ୍ସର ହେବ triple I, A DC into DL। Next କ୍ୱେଶ୍ଚିନ୍କୁ ଯିବା, କ'ଣ ଦେଇଛି? ABCD ସାମନ୍ତରିକ କ୍ଷେତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ EFGH ହେଲେ EFGH କ୍ଷେତ୍ରର କ୍ଷେତ୍ରଫଳ ଓ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ? ଆମକୁ ତାହେଲେ କ'ଣ ଦେଲା ନା ଗୋଟେ ABCD ସାମନ୍ତରିକ କ୍ଷେତ୍ର ଅଛି। ABCD ସାମନ୍ତରିକ କ୍ଷେତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ E, F, G ଆଉ ଗୋଟେ H ହେଲେ ଏଇ EFGH କ୍ଷେତ୍ରର କ୍ଷେତ୍ରଫଳ ଆଉ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ? ଆମେ ଯଦି FH ଅଙ୍କନ କରିବା ତାହେଲେ ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର ହେବ। ତାହେଲେ ଏଠି ଯେଉଁ ତ୍ରିଭୁଜଟା ଅଛି, ଏ ତ୍ରିଭୁଜର କ୍ଷେତ୍ରଫଳ ଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା ହେବ। ତାହେଲେ ଟୋଟାଲଟା ଯଦି 2x ହେଲା, ଏଇଟା ହେବ x। ସେଇଭଳି ଭାବରେ ଏଠି ଏଇଟା ଯଦି 2y ହେଲା, ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? Y। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ EFGH କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? X plus Y ଅନୁପାତ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 2 whole into x plus y। ତାହେଲେ ଏଇଟା କେତେ ହେବ? 1/2। ତାହେଲେ EFGH କ୍ଷେତ୍ରର କ୍ଷେତ୍ରଫଳ ଅନୁପାତ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to କେତେ ହେବ? 1:2। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ଦେଇଛି? ଯଦି ABCD ସାମନ୍ତରିକ କ୍ଷେତ୍ରରେ AE ଲମ୍ବ DC ଓ CF ଲମ୍ବ AD ଏବଂ AB is equal to 10 semi, AE is equal to 6 semi, CF is equal to 5 semi ହୁଏ, ତେବେ AD is equal to କେତେ? ତାହେଲେ ଆମକୁ କ'ଣ ଦେଇଛି ନା ଗୋଟେ ସାମନ୍ତରିକ କ୍ଷେତ୍ର ଦେଇଛି, ABCD ସାମନ୍ତରିକ କ୍ଷେତ୍ର ନା ABCD। କ'ଣ ଦେଲା? AE ଲମ୍ବ DC, AE ଲମ୍ବ DC ପୁନଶ୍ଚ CF ଲମ୍ବ AD, CF ଲମ୍ବ AD, AB 10 ସେମି, AB ଦେଇଛି 10 ସେମି, AE 6 ସେମି, AE 6 ସେମି, CF 5 ସେମି, CF 5 ସେମି ହେଲେ AD କେତେ ପଚାରିଛି। AD କେତେ? ଏଠି କ'ଣ ହେବ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପକାଇବା। କ୍ଷେତ୍ରଫଳ କ'ଣ ହେବ ନା ଭୂମି ଗୁଣନ ଉଚ୍ଚତା CD into AE, CD ଯେତିକି AB ସେତିକି, ତାହେଲେ 10 ଗୁଣନ 6 is equal to AD ଗୁଣନ CF, AD ଗୁଣନ CF କେତେ? 5। It implies that AD is equal to କେତେ ହେବ? 10 60 ବାଇ 5 ସମାନ 12 ସେମି। ତାହେଲେ ଆନ୍ସର କେତେ ହେବ? ଆନ୍ସର ହେବ 12 ସେମି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ABCD ସାମନ୍ତରିକ କ୍ଷେତ୍ରରେ P ଓ Q ଯଥାକ୍ରମେ DC ଓ AD ଉପରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ ହେଲେ ତ୍ରିଭୁଜ APB ର କ୍ଷେତ୍ରଫଳ ଓ ତ୍ରିଭୁଜ BQC ର କ୍ଷେତ୍ରଫଳର ଅନୁପାତ କେତେ? ଆମକୁ ତାହେଲେ କ'ଣ ଦେଲା? ଗୋଟେ ସାମନ୍ତରିକ କ୍ଷେତ୍ର ଦେଇଛି ଯାହାର ନାଁ ହେଉଛି ABCD, ABCD। ABCD ସାମନ୍ତରିକ କ୍ଷେତ୍ରରେ କ'ଣ ଦେଇଛି ନା P ଆଉ Q DC ଓ AD ଉପରେ ବିନ୍ଦୁ, DC ଉପରେ P ବିନ୍ଦୁ, AD ଉପରେ Q ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ହେଲେ ତ୍ରିଭୁଜ APB, ତ୍ରିଭୁଜ APB ତ୍ରିଭୁଜ APB ର କ୍ଷେତ୍ରଫଳ କେତେ ହେବ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା। ତାପରେ ତ୍ରିଭୁଜ BQC, ତ୍ରିଭୁଜ BQC, ତ୍ରିଭୁଜ BQC ର କ୍ଷେତ୍ରଫଳ ବି କେତେ ହେବ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ APB ତ୍ରିଭୁଜର କ୍ଷେତ୍ରଫଳ ହେଉଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା ଏବଂ BQC ତ୍ରିଭୁଜର କ୍ଷେତ୍ରଫଳ ହେଉଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେବ? 1:1, ଦୁଇଟା ଯାକ ସମାନ, ଅର୍ଥାତ ଅନୁପାତ କେତେ ହେବ? 1:1। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ତ୍ରିଭୁଜ ABCରେ E AD ମଧ୍ୟମାର ମଧ୍ୟବିନ୍ଦୁ। ତ୍ରିଭୁଜ BED ର କ୍ଷେତ୍ରଫଳ 8 ବର୍ଗ ସେମି ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କେତେ? ଆମକୁ ତାହେଲେ କ'ଣ ଦେଲା ନା ଗୋଟେ ତ୍ରିଭୁଜ ABC ଅଛି, ତ୍ରିଭୁଜ ABCରେ AD ମଧ୍ୟମା, ତାର ମଧ୍ୟବିନ୍ଦୁ ହେଉଛି AD ମଧ୍ୟମାର ମଧ୍ୟବିନ୍ଦୁ ହେଉଛି କ'ଣ? E। ତାହେଲେ ସେ କହିଲା BED ତ୍ରିଭୁଜର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରଫଳ 8 ବର୍ଗ ସେମି ହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ? ଏଇଟା ଯଦି 8 ହେଲା, ଏପଟଟା ବି ହେବ 8 ବର୍ଗ ସେମି। ଏ ଟୋଟାଲଟା ତାହେଲେ କେତେ ହେବ? 16 ବର୍ଗ ସେମି। ତାହେଲେ ଏପଟଟା ବି ADC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 16 ବର୍ଗ ସେମି। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ? ଏଇଟା 8, ଏଇଟା 8, 16, ଏପଟଟା 16, ଏପଟଟା 16, କେତେ ହେବ? 32 ବର୍ଗ ସେମି। ତାହେଲେ ଆନ୍ସର କ'ଣ ହେବ? 32 ବର୍ଗ ସେମି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ O ଏବଂ ତ୍ରିଭୁଜ AOD ଓ ତ୍ରିଭୁଜ BOC ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେଲେ ABCD କି ପ୍ରକାର ଚତୁର୍ଭୁଜ ଅଟେ? ଆମକୁ ତାହେଲେ କ'ଣ ଦେଇଛି ନା ଗୋଟେ ଚତୁର୍ଭୁଜ ଅଛି ABCD, କର୍ଣ୍ଣଦ୍ୱୟ AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ O ବିନ୍ଦୁରେ ଛେଦ କରନ୍ତି। ପୁଣି କ'ଣ ଦେଲା ନା ତ୍ରିଭୁଜ AOD ର କ୍ଷେତ୍ରଫଳ, ତ୍ରିଭୁଜ AOD ର କ୍ଷେତ୍ରଫଳ ଏବଂ ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ। ଯଦି ଏଇ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, ମୁଁ ଏଇଟାକୁ ଏପଟେ ମିଶେଇବି, ଏଇଟାକୁ ଏପଟେ ମିଶେଇବି, ତାହେଲେ ଏ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ is equal to ABD ତ୍ରିଭୁଜର କ୍ଷେତ୍ରଫଳ ହେବ। ଯଦି ଏ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, ତାହେଲେ AB ସମାନ୍ତର CD ହେବ। କାହିଁକି ନା ଦୁଇଟା ଯାକ ତ୍ରିଭୁଜ ଏକା ଭୂମି AB ଉପରେ ଅବସ୍ଥିତ। ତାହେଲେ AB ସମାନ୍ତର CD ହେବ। ଯଦି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲା, ତାହେଲେ ABCD କ'ଣ ହେବ? ABCD ଏକ ଟ୍ରାପିଜିୟମ ହେବ। ଆନ୍ସର କ'ଣ ହେବ? ଟ୍ରାପିଜିୟମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଓ ABEM ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କ'ଣ ଦେଇଛି ନା ABCD ସାମନ୍ତରିକ ଚିତ୍ରର ପରିସୀମା ABEM ଆୟତ ଚିତ୍ରର ପରିସୀମା ସହ ସମାନ ହେବ। ABCD ସାମନ୍ତରିକ ଚିତ୍ରର ପରିସୀମା ଗ୍ରେଟର ଦ୍ୟାନ୍ ABEM ଆୟତ ଚିତ୍ରର ପରିସୀମା। ABCD ସାମନ୍ତରିକ ଚିତ୍ରର ପରିସୀମା ଲେସ୍ ଦ୍ୟାନ୍ ABEM ଆୟତ ଚିତ୍ରର ପରିସୀମା। ABCD ସାମନ୍ତରିକ ଚିତ୍ରର ପରିସୀମା is equal to 1/2 of ABEM ଆୟତ ଚିତ୍ରର ପରିସୀମା। ଏଠି ତାହେଲେ କ'ଣ ହେବ ନା ଆମେ ଯଦି ଦେଖିବା ABCD ସାମନ୍ତରିକ କ୍ଷେତ୍ରର ପରିସୀମା ABEM ଆୟତ ଚିତ୍ରର ପରିସୀମା ଠାରୁ ଅଧିକ ହେବ। ଆନ୍ସର କ'ଣ ହେବ? ଆନ୍ସର ହେବ ଡବଲ I. ABCD ସାମନ୍ତରିକ ଚିତ୍ରର ପରିସୀମା ଗ୍ରେଟର ଦ୍ୟାନ୍ କ'ଣ ହେବ? ABEM ଆୟତ ଚିତ୍ରର ପରିସୀମା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ତ୍ରିଭୁଜ ABCରେ D ଓ E ବିନ୍ଦୁ ଦୁଇଟି ଯଥାକ୍ରମେ AB ଓ AC ଉପରେ ଏପରି ଅବସ୍ଥିତ ଯେପରି ତ୍ରିଭୁଜ BDC ର କ୍ଷେତ୍ରଫଳ is equal to ତ୍ରିଭୁଜ BEC ର କ୍ଷେତ୍ରଫଳ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍?
ମୁଁ ତାହେଲେ କ'ଣ ଦେଇଛି ନା ଗୋଟେ ତ୍ରିଭୁଜ ABC ଅଛି, ଡି ଆଉ ଇ, ଏ ବି ଉପରେ ଡି ଅବସ୍ଥିତ, ଏ ସି ଉପରେ ଇ ଅବସ୍ଥିତ। ଏପରି ଅବସ୍ଥିତ ଯେପରିକି BDC ର କ୍ଷେତ୍ରଫଳ is equal to BEC ର କ୍ଷେତ୍ରଫଳ। ଯଦି ଏଇ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ, ତାହେଲେ କ'ଣ ହେବ ନା DE ସମାନ୍ତର BC ହେବ। ତାହେଲେ ଆନ୍ସର କେଉଁଟା ହେବ? ଅପସନ୍ ଟ୍ରିପଲ୍ I, DE ସମାନ୍ତର BC। Next କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଥିବା ତ୍ରିଭୁଜ ABCରେ AB ସମାନ AC, BC ଉପରିସ୍ଥ P କୌଣସି ଏକ ବିନ୍ଦୁ, PX ଲମ୍ବ AB, PY ଲମ୍ବ AC, CQ ଲମ୍ବ AB ଏବଂ PX ସମାନ 5 ସେମି, CQ ସମାନ 12 ସେମି ହେଲେ PY ସମାନ କେତେ? ଆମେ ଏଇଟା ପୂର୍ବରୁ ଲଙ୍ଗ କ୍ୱେଶ୍ଚିନ୍ରେ ପ୍ରମାଣ କରିଛେ ଯେ CQ is equal to କେତେ ହେବ? PX plus PY। It implies that CQ କେତେ ଦେଇଛି? 12 is equal to PX 5 plus PY। It implies that PY is equal to କେତେ ହେବ? 7। ୟାର ତ PY କେତେ ହେବ? 7 ସେମି। ଆନ୍ସର କ'ଣ ହେବ? 7 ସେମି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁ O ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ କ'ଣ ଦେଇଛି? AOD ତ୍ରିଭୁଜର କ୍ଷେତ୍ରଫଳ is equal to BOC ତ୍ରିଭୁଜର କ୍ଷେତ୍ରଫଳ, AOD ତ୍ରିଭୁଜର କ୍ଷେତ୍ରଫଳ ଲେସ୍ ଦ୍ୟାନ୍ BOC ତ୍ରିଭୁଜର କ୍ଷେତ୍ରଫଳ, AOD ତ୍ରିଭୁଜର କ୍ଷେତ୍ରଫଳ ଗ୍ରେଟର ଦ୍ୟାନ୍ BOC ତ୍ରିଭୁଜର କ୍ଷେତ୍ରଫଳ, କୌଣସିଟି ନୁହେଁ। ତାହେଲେ ଆମେ ଯଦି ଦେଖିବା ନା ABCD ଗୋଟେ ଟ୍ରାପିଜିୟମ ଦେଇଛି, ଯାହାର କି AB ସମାନ୍ତର CD। ତାହେଲେ ଏଇଟା ଲେଖିବା ABCD ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଦେଇଛି କେତେ? ଓ। କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ତାହେଲେ ଦେଲା ତ୍ରିଭୁଜ AOD, ତ୍ରିଭୁଜ AOD ଆଉ ତ୍ରିଭୁଜ BOC। ତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। କାହିଁକି ନା ତ୍ରିଭୁଜ ADB ର କ୍ଷେତ୍ରଫଳ is equal to ତ୍ରିଭୁଜ ACB ର କ୍ଷେତ୍ରଫଳ ହେବ। କାହିଁକି ନା ଏ ଦୁଇଟା ଯାକ ତ୍ରିଭୁଜ ଏକା ଭୂମି AB ଉପରେ ଅବସ୍ଥିତ ଏବଂ ସମାନ୍ତର ସରଳରେଖା AB ସମାନ୍ତର CD ମଧ୍ୟରେ ଅବସ୍ଥିତ, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଏବଂ ଏକା ଭୂମି ଉପରେ ଅବସ୍ଥିତ। ତାହେଲେ ADB ତ୍ରିଭୁଜର କ୍ଷେତ୍ରଫଳ is equal to ACB ତ୍ରିଭୁଜର କ୍ଷେତ୍ରଫଳ। ଯଦି ମୁଁ ଦୁଇଟା ଯାକ ତ୍ରିଭୁଜରୁ AOB ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବି, ତାହେଲେ କ'ଣ ପାଇବି ନା ADO ତ୍ରିଭୁଜର କ୍ଷେତ୍ରଫଳ is equal to BCO ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆନ୍ସର କେଉଁଟା ହେବ? ଅପସନ୍ I ହେବ ଠିକ୍ ଆନ୍ସର। AOD ତ୍ରିଭୁଜର କ୍ଷେତ୍ରଫଳ is equal to BOC ତ୍ରିଭୁଜର କ୍ଷେତ୍ରଫଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ABCD ସାମନ୍ତରିକ କ୍ଷେତ୍ରରେ AN ଲମ୍ବ BC, AM ଲମ୍ବ CD, BC ସମାନ 25 ସେମି, AN ସମାନ 10 ସେମି ଓ CD ସମାନ 15 ସେମି ହେଲେ AM ସମାନ କେତେ? ଆମେ ଏଠି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ପକାଇବା। ତାହେଲେ କ୍ଷେତ୍ରଫଳ କ'ଣ ହେବ ନା BC ଗୁଣନ AN, ଭୂମି ଗୁଣନ ଉଚ୍ଚତା। ଆଉ ଗୋଟେରେ କ'ଣ ହେବ ନା CD ଗୁଣନ AM, ଏଠି ବି ଭୂମି ଗୁଣନ ଉଚ୍ଚତା। ଏଠି ଇମ୍ପ୍ଲାଇଜ୍ that ମୂଲ୍ୟ ପକାଇଦେବା। BC କେତେ ଦେଇଛି? 25 ଗୁଣନ AN 10 is equal to CD 15 ଗୁଣନ AM ପଚାରିଛି। It implies that AM is equal to କେତେ ହେବ? 25 ଗୁଣନ 10 ବାଇ 15। ପାଞ୍ଚରେ କାଟିଲେ 3, ପାଞ୍ଚରେ କାଟିଲେ 5, କେତେ ହେବ? 50 ବାଇ 3। ଆନ୍ସର୍ କେତେ ହେବ? 50 ବାଇ 3 ସେମି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ଏକା ଭୂମି ଓ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଓ ସାମନ୍ତରିକ କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଏକା ଭୂମି ଆଉ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଏକ୍ସ ହେବ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 2x ହେବ। ତାହେଲେ ଦୁଇଟା ଜାଗାର ଅନୁପାତ କେତେ ହେବ? 1:2 ହେବ। ଆନ୍ସର କେତେ ହେବ? 1:2। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 12 ସେମି ଓ 16 ସେମି ହେଲେ ଏହାର ବାହୁମାନଙ୍କର ମଧ୍ୟବିନ୍ଦୁମାନଙ୍କୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ହେଉଥିବା ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଆମକୁ ତାହେଲେ କ'ଣ ଦେଲା ନା ଗୋଟେ ରମ୍ବସ ଦେଇଛି, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? ଗୋଟେ ହେଲା 12 ସେମି ଆଉ ଗୋଟେ ହେଲା 16 ସେମି। ତାହେଲେ ରମ୍ବସର କ୍ଷେତ୍ରଫଳ କେତେ ହେବ ନା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇଟା କେତେ ହେଇଯିବ? 96 ବର୍ଗ ସେମି। ତାହେଲେ ରମ୍ବସର କ୍ଷେତ୍ରଫଳ କେତେ ହେବ? 96 ବର୍ଗ ସେମି। ଏଠି ଦେଇଛି ନା ଏହାର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ, ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯଦି ପର୍ଯ୍ୟାୟକ୍ରମେ ଯୋଗ କରିବା ଏ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ତାହେଲେ ଉତ୍ପନ୍ନ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ ନା ରମ୍ବସର କ୍ଷେତ୍ରଫଳର ଅଧା ହେବ। ତାହେଲେ ରମ୍ବସର କ୍ଷେତ୍ରଫଳ କେତେ? 96 ବର୍ଗ ସେମି। ଅର୍ଥ ଏଇ ଯେଉଁ ଉତ୍ପନ୍ନ ହେଇଥିବା ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? 48 ବର୍ଗ ସେମି। ତାହେଲେ ଆନ୍ସର କ'ଣ ହେବ? 48 ବର୍ଗ ସେମି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ABCD ଚତୁର୍ଭୁଜର AC କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ, ଏହା କି ପ୍ରକାର ଚତୁର୍ଭୁଜ ହେବ? ତାହେଲେ ଆମକୁ କ'ଣ ଦେଲା ନା ଗୋଟେ ABCD ଚତୁର୍ଭୁଜ ଅଛି, ଏହାର AC କର୍ଣ୍ଣ ଯଦି ଏଟାକୁ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କଲା, ଏଇଟା ତାହେଲେ କି ପ୍ରକାର ଚତୁର୍ଭୁଜ ହେବ? ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଲା ମାନେ ଆମେ କହିପାରିବା ନାହିଁ ଏଇଟା କେଉଁ ଚତୁର୍ଭୁଜ ହେବ ବୋଲି। ଆନ୍ସର କ'ଣ ହେବ? କହିହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ XBCY ସାମନ୍ତରିକ ଚିତ୍ରରେ AP ଲମ୍ବ BC, CQ ଲମ୍ବ AB, BC ସମାନ 9 ସେମି, AP ସମାନ 4 ସେମି, AB ସମାନ 12 ସେମି ହେଲେ CQ ସମାନ କେତେ? ଆମେ ତାହେଲେ ଦେଖିବା ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? BC ଗୁଣନ AP। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅଧା ହେବ ତ୍ରିଭୁଜ ABC ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ ନା ହାଫ ଇଣ୍ଟୁ AB into CQ। ଏଠି ତାହେଲେ କ'ଣ ହେବ ନା ହାଫକୁ ହାଫ କ୍ୟାନସଲ୍ ହେଇଯିବ। BC କେତେ ଦେଇଛି? 9 ଗୁଣନ AP କେତେ? 4 is equal to AB କେତେ? 12 ଗୁଣନ CQ କେତେ ପଚାରିଛି। It implies that CQ is equal to କେତେ ହେବ? 9 ଗୁଣନ 4 ବାଇ 12। 4 କାଟିଲେ 3, 3 କାଟିଲେ 3, ତାହେଲେ CQ କେତେ ହେବ? CQ ହେବ 3 ସେମି। ଆନ୍ସର କେତେ ହେବ? ଆନ୍ସର 3 ସେମି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ତ୍ରିଭୁଜ ABCରେ AB ଓ AC ର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N। ତ୍ରିଭୁଜ ABC ର କ୍ଷେତ୍ରଫଳ 70 ବର୍ଗ ସେମି ହେଲେ BMNC କ୍ଷେତ୍ରର କ୍ଷେତ୍ରଫଳ କେତେ? ଆମକୁ ତାହେଲେ କ'ଣ ଦେଲା ନା ଗୋଟେ ତ୍ରିଭୁଜ ଦେଇଛି ABC। ତ୍ରିଭୁଜ ABCରେ AB ର ମଧ୍ୟବିନ୍ଦୁ ଦେଇଛି M, AC ର ମଧ୍ୟବିନ୍ଦୁ ଦେଇଛି N। ତାହେଲେ MN ସମାନ୍ତର କ'ଣ ହେବ? BC ହେବ ଏବଂ ଏହାର ଅର୍ଦ୍ଧେକ ହେବ। ଆମେ ଯଦି ABC ତ୍ରିଭୁଜର ଉଚ୍ଚତା ଅଙ୍କନ କରିବା, ମନେକର AX ଉଚ୍ଚତା ଅଙ୍କନ କଲେ, ଏଇଟା ବି MN ପ୍ରତିଲମ୍ବ ହେବ। ତେଣୁ ABX ତ୍ରିଭୁଜରେ ମନେକର MN ଆଉ AX ର ଛେଦବିନ୍ଦୁ ହେଲା O। ABX ତ୍ରିଭୁଜରେ AB ର ମଧ୍ୟବିନ୍ଦୁ M ଦେଇ BX ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା MN AX କୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା O ବିନ୍ଦୁରେ। ତାହେଲେ AMN ତ୍ରିଭୁଜର ଭୂମିଟା ABC ତ୍ରିଭୁଜର ଭୂମିର ଅଧା ଏବଂ ଉଚ୍ଚତାଟା AO AX ଉଚ୍ଚତାର ବି ଅଧା। ତାହେଲେ ଭୂମିର ଅଧା ଉଚ୍ଚତାର ଅଧା ହେଲା ମାନେ କ୍ଷେତ୍ରଫଳ କେତେ ଦେଇଛି ABC ତ୍ରିଭୁଜର? 70। କ୍ଷେତ୍ରଫଳର କେତେ ଗୁଣ ହେବ? 1/4 ଗୁଣ। ୟାର ତ 4 ହରିଦେବା, କେତେ ବାହାରିବ? 17.5। ଯଦି AMN ତ୍ରିଭୁଜର କ୍ଷେତ୍ରଫଳ ହେଲା 17.5 ଆଉ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 70, ତାହେଲେ BMNC କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 70 ମାଇନସ୍ 17.5 is equal to 52.5 ବର୍ଗ ସେମି। ତାହେଲେ ଆନ୍ସର କେତେ ହେବ? 52.5 ବର୍ଗ ସେମି।
ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ABCD ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଦେଇ ଅଙ୍କିତ ସରଳରେଖା AB ଓ CDକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କଲେ ADQP କ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ସେମି ହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆମକୁ ତାହେଲେ କ'ଣ ଦେଲା ନା ABCD ଗୋଟେ ସାମନ୍ତରିକ କ୍ଷେତ୍ର ଅଛି, ଏଇଟା ହେଲା ABCD ଗୋଟେ ସାମନ୍ତରିକ କ୍ଷେତ୍ର। ଏହାର କର୍ଣ୍ଣଦ୍ୱୟର ଛେଦବିନ୍ଦୁ, କର୍ଣ୍ଣ ଦୁଇଟା ଯାକ ଛେଦବିନ୍ଦୁ, ଏଇଟା କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଦେଇ ଅଙ୍କିତ ସରଳରେଖା AB କୁ କେଉଁ ବିନ୍ଦୁରେ ଛେଦ କଲା? P ବିନ୍ଦୁରେ, ଏବଂ CD କୁ Q ବିନ୍ଦୁରେ ଛେଦ କଲା। ତାହେଲେ ସେ ପୁଣି କହିଲା କ'ଣ ନା ADQP କ୍ଷେତ୍ରର କ୍ଷେତ୍ରଫଳ ଯଦି କେତେ ହେଲା? 84 ବର୍ଗ ସେମି, 84 ବର୍ଗ ସେମି। ଯଦି ADQP କ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ସେମି ହେଲା, ତାହେଲେ PBCQ କ୍ଷେତ୍ରର କ୍ଷେତ୍ରଫଳ ବି କେତେ ହେବ? 84 ବର୍ଗ ସେମି ହେବ। ଏଇଟା ଆମେ ପୂର୍ବରୁ ଲଙ୍ଗ କ୍ୱେଶ୍ଚିନ୍ରେ ପ୍ରମାଣ କରିଛେ। ତାହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 84 84 ମିଶାଇ ଦେବା, କେତେ ହେବ? 168 ବର୍ଗ ସେମି। ତାହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 168 ବର୍ଗ ସେମି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ABCD ସାମନ୍ତରିକ କ୍ଷେତ୍ରରେ P ଏକ ଅନ୍ତସ୍ଥ ବିନ୍ଦୁ। ତ୍ରିଭୁଜ APB ର କ୍ଷେତ୍ରଫଳ 17 ବର୍ଗ ସେମି ଓ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 264 ବର୍ଗ ସେମି ହେଲେ ତ୍ରିଭୁଜ CDP ର କ୍ଷେତ୍ରଫଳ କେତେ? ଆମେ ଯଦି ଚିତ୍ର କରିବା, ଆମକୁ ଗୋଟେ ସାମନ୍ତରିକ କ୍ଷେତ୍ର ଦେଇଛି, ତାହେଲେ ABCD ଗୋଟେ ସାମନ୍ତରିକ କ୍ଷେତ୍ର ଅଛି। ସେ କ'ଣ ଦେଇଛି ନା P ହେଉଛି ଗୋଟେ ଅନ୍ତସ୍ଥ ବିନ୍ଦୁ। ତ୍ରିଭୁଜ APB ର କ୍ଷେତ୍ରଫଳ, ତ୍ରିଭୁଜ APB ର କ୍ଷେତ୍ରଫଳ 17 ବର୍ଗ ସେମି ଆଉ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 264 ବର୍ଗ ସେମି ହେଲେ ସେ ପଚାରିଛି ତ୍ରିଭୁଜ CDP ର କ୍ଷେତ୍ରଫଳ କେତେ? ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ଆମକୁ ପଚାରିଲା। CDP ର କ୍ଷେତ୍ରଫଳ ଆମେ P ବିନ୍ଦୁ ଦେଇକି AB ସହିତ ସମାନ୍ତର କରିକି ଗୋଟେ ଏଇଠି ସରଳ ରେଖାଟେ ଅଙ୍କନ କରିବା। ତାହେଲେ ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର ହେବ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯଦି 17 ହେଲା, ଏ ଟୋଟାଲଟାର କ୍ଷେତ୍ରଫଳ କେତେ ହେବ? 34। ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 264, 264ରୁ 34 ଗଲେ ତାହେଲେ ଏଇ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା 230। ଯଦି ଏଇ କ୍ଷେତ୍ରର କ୍ଷେତ୍ରଫଳ 230 ହେଲା, ତାହେଲେ CDP ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଏ କ୍ଷେତ୍ରର ଅଧା ହେବ, 115 ବର୍ଗ ସେମି। ତାହେଲେ ଆନ୍ସର କେତେ ହେବ? 115 ବର୍ଗ ସେମି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁ ଓରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 5 ସେମି, 6 ସେମି, 7 ସେମି ଏବଂ AB ସମାନ 6 ସେମି ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? ତାହେଲେ ଆମେ ଜାଣିଛେ ଗୋଟେ ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟର ସମଷ୍ଟି କେତେ ହେବ ନା ତ୍ରିଭୁଜର ଉଚ୍ଚତା ସହ ସମାନ ହେବ। ତାହେଲେ ଏଇ ତିନିଟା ଜାଗାର ସମଷ୍ଟି କେତେ ହେବ? 5, 6, 11, ଗୋଟେ ଦେଇଛି 5, ଗୋଟେ 6, ଗୋଟେ 7, 5 6 11, 7 18। ଏବଂ AB ବାହୁ କେତେ ଦେଇଛି? 6 ସେମି। ଗୋଟେ ବାହୁ ଯେତିକି ହେବ ସବୁ ଯାହା ବାହୁ ସେତିକି ହେବ। ଆଚ୍ଛା, ବାହୁ କେତେ ଦେଇଛି? 6 ସେମି। ତାହେଲେ କ୍ଷେତ୍ରଫଳ କେତେ ହେବ ନା ହାଫ୍ ଗୁଣନ ଭୂମି 6 ଗୁଣନ ଉଚ୍ଚତା 18, ଦୁଇରେ କାଟିଲେ 9, 9 54 ବର୍ଗ ସେମି। ତାହେଲେ ଆନ୍ସର କେତେ ହେବ? 54 ବର୍ଗ ସେମି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ତ୍ରିଭୁଜ ABCରେ BC ଉପରିସ୍ଥ D ଏପରି ଏକ ବିନ୍ଦୁ ଯେପରି BD is equal to 1/4 CD। ତ୍ରିଭୁଜ ABCର କ୍ଷେତ୍ରଫଳ 120 ବର୍ଗ ସେମି ହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ କେତେ? ଆମକୁ ତାହେଲେ କ'ଣ ଦେଲା ନା ତ୍ରିଭୁଜ ABC ଗୋଟେ ଦେଇଛି। ତ୍ରିଭୁଜ ABCରେ BC ଉପରେ D ଏମିତି ଏକ ବିନ୍ଦୁ ଯେପରିକି BD ସମାନ 1/4 ଅଫ୍ CD। ତାହେଲେ BD ଯଦି X ହେଲା, CD କେତେ ହେବ? 4x। ତାହେଲେ ଉଚ୍ଚତା ମନେକର H। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି X, 4x ମିଶିଲେ 5x।
Into H is equal to କେତେ ଦେଇଛି? 120। ପଚାରିଛି ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ କେତେ? ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା half into X into H। ପାଞ୍ଚଟା ତାହେଲେ ସେପଟକୁ ନେଇକି ହରିଦେବା। ତାହେଲେ half into X into H is equal to 120 by 5। ତାହେଲେ half into X into H କ'ଣ ହେଲା ନା ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ସମାନ କେତେ ହେବ? 24 ବର୍ଗ ସେମି। ଆନ୍ସର୍ କେତେ ହେବ? 24 ବର୍ଗ ସେମି।